କଣ କୁହ?
କଣ ମୋ ଭାଇକି କହିକି ତମେ ଛିଟକିକି ପଳଉଛ?
ନାଇଁ, ତମ ଭାଇ।
ତମର ବହୁତ ସାହସ। ଆରେ ମୁଁ ଅଛି, ମୋ ଭାଇମାନଙ୍କ ସହିତ ଅଛି, ତମେ ମୋ ଭାଇକୁ ଇନସଲ୍ଟ କରିଦେଇକି ଚାଲିଯିବ?
ଇନସଲ୍ଟ କଲି?
ଆଉ?
ଭାଇ, ମୁଁ ଇନସଲ୍ଟ କରିଛି? କଣ କହିଲି ତମକୁ?
ହଁ ନା ନାଇଁ? ଠିକ ଅଛି, ମୋ ଭାଇ ତମକୁ କ୍ଷମା କରିଦେବେ, ପାଖକୁ ଆସ।
କଣ କୁହ?
ମୋ ଭାଇ ତମକୁ କ୍ଷମା କରିଦେବେ ଯଦି ତମ ପାଖରେ ଦିଟା ଜିନିଷ ଅଛି, ମୋ ଭାଇକି ଦେଇଦବ।
କୋଉ ଦିଟା ଜିନିଷ ଅଛି ତମ ଭାଇ?
ଯୋଉ ଭାଇମାନେ ନେବେ, ସେ ଭାଇମାନେ ଟିକେ ଦୟାକରି ଜୋର ଜବରଦସ୍ତ କରତାଳି ଦେଲେ ମୁଁ ମାଗଣାରେ ବାଣ୍ଟିଦେବି।
ତାହେଲେ ନବ? ଭାରି ନବାକୁ ଇଣ୍ଟରେଷ୍ଟ ଅଛ ଆଉ, ପୁରା ଏକ୍ସାଇଟେଡ ଆଉ।
ଟିକେ ପାଖକୁ ଆସ, ଛିଟକୁଛ କାହିଁକି?
ତମକୁ ଦେଖିଲେ ମତେ ଲାଗୁନି ତମ ପାଖକୁ ଯିବା ଉଚିତ ବୋଲି।
ଉଚିତ ନୁହେଁ?
ନା।
ଠିକ ଅଛି, ନ ଆସ। ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ମୋ ଭାଇକି ସେ ଜିନିଷଟା ଦେଇଦିଅ। ମୋ ଭାଇଙ୍କର ପ୍ରବଳ ଲୋଭ ହେଲାଣି, ଦେଖୁନ।
କୋଉ ଜିନିଷ?
ଦବନି?
କୋଉ ଜିନିଷ ଆଗ କୁହ, ତାପରେ ଚିନ୍ତା କରିବି।
କହିବି। ଆରେ ଯଦି ନ ଜାଣି ପାରୁଛୁ, ତାହେଲେ କହୁଛି ଶୁଣ।
କୁହ।
ଭାଇ, କହିବି? କାହିଁକି ଲୁଚେଇ ରଖିଛୁ ଘୋଡ଼େଇ ତୋ ଲେମ୍ବୁରୁ ଦିଟା ଦେ।
What?
ଆରେ କାହିଁକି ଲୁଚେଇ ରଖିଛୁ ଘୋଡ଼େଇ ତୋ ଲେମ୍ବୁରୁ ଦିଟା ଦେ, ବଦଳରେ ଯଦି ପଇସା ନ ନବୁ ଗୋଟେ କିଲା ମୋର ନେ।
ଆଚ୍ଛା ଭାଇ ମାନେ, ମୁଁ ଗୋଟେ କଥା ଜଷ୍ଟ ମିନିଟ୍, ମୁଁ ଗୋଟେ କଥା କହିବି, ଶୁଣିବ ତ? ଶୁଣିବ ତ ପକ୍କା? ଆରେ କଥା ଥିଲା ରାଧାକୃଷ୍ଣ ପ୍ରେମ କରୁଥିଲେ, ତାଙ୍କ ପ୍ରେମରେ ଥିଲା ମାନ ଆଉ ଅଭିମାନ।
ମୁଁ ତାହେଲେ ଏଠି ବସିବି ଆଉ।
କଥା ଥିଲା ରାଧାକୃଷ୍ଣ ପ୍ରେମ କରୁଥିଲେ, ତାଙ୍କ ପ୍ରେମରେ ଥିଲା ମାନ ଆଉ ଅଭିମାନ। ଆଉ ଆଜିକାଲି ଟୋକାମାନଙ୍କ ପ୍ରେମ ଚତୁର୍ମାସିଆ କୁକୁର ଠାରୁ ବି।
ଏ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଅସୁବିଧା ହେଲା କୋଉଠି?
କାରଣ ଏ ମାଟିରେ ପାଦ ଦେଲା ପରେ ମୁଁ ଜାଣିଛି ଏ ମାଟି ହଉଛି ଶିକ୍ଷିତ ମାଟି, ସଂସ୍କାରର ମାଟି, ଯୋଉ ମାଟିକୁ ନେଇ ମୁଁ ଗର୍ବ କରୁଛି ଏବଂ ଆଗକୁ ଗର୍ବ କରିବି ମଧ୍ୟ। ତମେ କଣ କହିଲ?
ଯାହା ତମେ ଶୁଣିଲ।
ତମେ କହିଲ, ତମ କଥା ଗଲା।
ହଁ।
ମଝିରେ ଡିଷ୍ଟର୍ବ କରିନି।
ବିଲକୁଲ ନାହିଁ।
ତାପରେ ମୁଁ ଯଦି କହିବି, ତମେ ଦୟାକରି ଡିଷ୍ଟର୍ବ କରିବ ନାହିଁ।
ହଉ, କହିଚାଲ।
ଭାଇମାନେ, ମ୍ୟାଡାମ ଯେତେବେଳେ ରାଧାକୃଷ୍ଣଙ୍କ କଥା କହିଲେ, ମୁଁ ଭାବିଲି ଆଗକୁ ଆସୁଛି ହୋଲି, ଦୋଳର ପର୍ବ ହୋଲି, ମ୍ୟାଡାମ ବୋଧେ ଆପଣମାନଙ୍କୁ ଶୁଭେଚ୍ଛାର ବାର୍ତ୍ତାଟା ଦେବେ। କିନ୍ତୁ ଇଏ ଓଲଟି ଗଲେ। ଇଏ ଆଜିକାଲି ନାରୀ ନୁହନ୍ତି, ଗୋଟେ ଗୋଟେ ମ୍ୟାଡାମ। ମ୍ୟାଡାମ, କିନ୍ତୁ ଗୋଟେ କଥା ଜାଣିବାକୁ ଚାହେଁ, ମ୍ୟାଡାମ, ତମେ କଣ କହିଲ? ଆଜିକାଲି ଟୋକାମାନେ ପ୍ରେମ କରୁଛନ୍ତି ବୁଲା କୁକୁର ଠାରୁ ହୀନ।
ଚତୁର୍ମାସିଆ କୁକୁର ଠାରୁ ହୀନ।
ସେଇଥିପାଇଁ ଗୋଟେ କଥା କହିବାକୁ ଚାହେଁ ଭାଇ, ମହାକାଶକୁ ପ୍ରଥମେ କିଏ ଯାଇଥିଲା?
ଟୋକା।
କିଏ ଯାଇଥିଲା? କୁକୁର। ସେ କୁକୁରଟିର ନାଁ ଥିଲା ବନ୍ଧୁ ଲାଇକା। କୁକୁରଟିର ନାଁ ଥିଲା ଲାଇକା। ଆଜିକାଲି ସମାଜରେ କୌଣସି ଘଟଣା ବା ଦୁର୍ଘଟଣା ହେଲେ ପୋଲିସ ବନ୍ଧୁମାନଙ୍କୁ ସାହାଯ୍ୟ କରୁଛି କିଏ? କୁକୁର। ଆଉ ଆଜିକାଲି ମଡର୍ଣ୍ଣ ସୋସାଇଟିର ଏଇ ମ୍ୟାଡାମ ମାନେ ବାହା ହେଲା ପରେ ସ୍ୱାମୀକୁ ଛାଡ଼ି ସୋଫା ପରେ ବସି କାହାକୁ ଗେଲ କରୁଛନ୍ତି? ଆଉ ଗୋଟିଏ କଥା, ଆଉ ଗୋଟିଏ କଥା, ମୋ ଭାଇମାନେ ବୁଲା କୁକୁର ଠାରୁ ହୀନ ପ୍ରେମ କରୁଛନ୍ତି ବୋଲି ତମେ କେମିତି ଜାଣିଲ?
ଏ ହ୍ୟାଲୋ, ମୁଁ ବାହା ହେଇନି ବୋଲି କଣ ବରଯାତ୍ରୀ ଯାଇନି?
ତା ମାନେ ତମେ ମାନୁଛ ଆଗରୁ ମାପ ନେଇ ସାରିଛ।
ତମେ କଣ ଦରଜି ବାଲା?
ଠିକ ଅଛି, ତମେ ମାପ ନିଅ, ଆମର କିଛି କହିବାର ନାହିଁ। ବାସ୍।